ଆଜି ଭେଟି ଯେ ସପନ।
କା ବଏଲା?
ରାନୀ ରେ, ଆଜି ଭେଟି ଯେ ସପନ।
ଏ ମାଗୋ! ଦେଖି ଆସ ଗୋ, ଗାଁ ମା ଲୁକେ ଦେଖି ଆସ। ଇ କଲି ଛୁଆ କାଁ ସପନ ଦେଖୁଛେ ଗୋ, ଗାଲ ଚିପଲେ ଗୁରସ ବାହାରବା। ସପନ ବଲ।
ଆରେ ଦୁତି ଗୋ, ଆଜି ଭେଟି ଯେ ସପନ। ରାନୀ ରେ, ଆଜି ଭେଟି ଯେ ସପନ। ଆରେ ସପନ ସୁରଖ ଯମୁନା କୂଲେ ଗୋ, ଜନେ ଚୁରାଗି ନେଲା ମୋର ମନ। ସପନ ସୁରଖ ଯମୁନା କୂଲେ ଗୋ, ଜନେ ଚୁରାଗି ନେଲା ମୋର ମନ।
ଏ ମା! ଏ, କେନ୍ ବହୁଟୁରି, କେନ୍ ଶାଗ ଖାଇ, କେନ୍ ମୁନା ଖାଇ, କେନ୍ ପଗଡ଼ି ଖାଇ, କେନ୍ ଚାଉଲ ବରା ଖାଇ, ଆର୍ କି କାଣ୍ଡ କରିଛେ ଇ ଅଧରାତିରେ? ଏ ବା, କେନ୍ ଠାନେ ରଖିଛେ ଦେଖିଛୁ କା କହ? ଆର୍ ଦେଖିଛୁ ବେଲେ କହ, ତାର ଘର
ତାକେ ଦେବେ ନ ରେ ବୁଆ।
କହ, ଯେ ବି ହେଇଥାଉ ସେଟା।
ଯେ ବି ହଉ ତ ଘିଚି ଆନବ।
ହଁ।
ହେନ୍ତା ନୁହେଁ ସେ।
ହଁ।
ଇଟା କାଁ ଦ୍ରବ୍ୟ ଜିନିଷଟେ ହେଲେ କେନେ ରଖିଥିଲେ ନେଇ ଆନବ।
କାଣା ସେ ବଏଲୁ?
ମନ ମୋର ଚୁରେଇ ନେଇଛେ, ହେ ମନକେ କେନ୍ତା କରି ଆନବ କହ ତ?
ଓହୋ, ତାର ଆତ୍ମାର ସାଙ୍ଗେ ଆତ୍ମା ମିଶ।
ଗୋ, ଆଜି ଭେଟି ଯେ ସପନ।
ଏ ମା ଗୋ।
ଦୁତି ଗୋ, ରାନୀ ରେ, ଆଜି ଭେଟି ଯେ ସପନ। ଆରେ ଦୁତି ଗୋ, ଆଜି ଭେଟି ଯେ ସପନ। ରାନୀ ରେ, ଆଜି ଭେଟି ଯେ ସପନ। ସପନ ସୁରଖ ଯମୁନା କୂଳରେ ଜନେ ଚୁରାଗି ନେଲା ମୋର ମନ ଗୋ, ଜନେ ଚୁରାଗି ନେଲା ମୋର ମନ। ସପନ ସୁରଖ ଯମୁନା କୂଲେ ଗୋ, ଜନେ ଚୁରାଗି ନେଲା ମୋର ମନ। ଆରେ ଦୁତି ଗୋ, ଆଜି ଭେଟିଛେ ସପନ। ରାନୀ ରେ, ଆଜି ଭେଟିଛେ ସପନ। ଦୁତି ଗୋ, ଆଜି ଭେଟିଛେ ସପନ। ହେ କି ଦିଦି ସନି।
ଗୋ, ତୁଇ କଥା ବୋଲି କଥା କରୁଛୁ କାଁ ଗୋ ବା?
ମୁଇଁ ହେଲେ କାଁ କବି ଗୋ, ମୋର ଦୁଃଖର କଥା କହୁଛେ ତମକୁ।
ହଁ ଯେ, ସେନୁ
ଦୁତି ଗୋ, କାଣା ହେଇଛେ ଜାନଛ?
କାଣା ଗୋ ବା?
ଆଗ ସପନ ସୁନ୍ଦରୀ ମୋର ସପନ ଆଇଲା, ଦୁତି ଗୋ, ବସଲା ମୋର ମୟାର କୂଲେ।
ମା ପରଗଲା, ମା ପରନକା ଚାଟୁ, ପାତଲି ଚାଟୁ। ଆର୍ କେବେ କେବେ ଡାକିଥିବୁ ତ ତୋର ଦୁତନା।
ଯେ ତମକୁ ମୋର କୂଲେ ଆସ ବସ ବଇନି କେଁ?
କାଁ ବୋଇଲୁ? କହ ତ ପାଞ୍ଚ ଲୋକର ଆଗେ।
ସପନ ସୁନ୍ଦରୀ ମୋର ସପନେ ଆଇଲେ, ସେ ମୋର ସୁନ୍ଦରୀ ମୋର ସପନେ ଆସିକିରି ମୋର କୂଲେ ବସଲେ, ଜାନଛ?
ଓହୋ, ଆଗୋ ବାବୁ, କୂଲେ ଯେନ୍ତା ବସଲା, କେନ୍ତା କଲୁ ହେଟା ପଚରଉଛେ।
କୂଲେ ବସଲେ କେନ୍ତା କଲୁ ବୋଲଛନ୍ ପରେ କେନ୍ତା କରିଥିବି ଯେ ଭାବ ତ।
ହେଟା ତ କହୁଛେ।
ଦୁତି ଗୋ, ଆଗ ସପନ ସୁନ୍ଦରୀ ମୋର ସପନେ ଆଇଲା, ଦୁତି ଗୋ, ବସଲା ମୋର ମୟାର କୂଲେ। କୂଲେ ବସି କରି ଲାଡ଼ ଗେଲ ହେଲା, ଚୁମା ଯୁଡ଼େ ଦେଲା ଗାଲେ।
ମୁଇଁ ଜାନୁଥା, ମୁଇଁ ଜାନୁଥା। ତୁଇ ହେ ଟଣେଇ ରାବଡ଼ା ପଡ଼ିଛେ, ହେ ବହୁଟୁରି ପୁରା ଟଣେଇ ଟାନା ଗନୁ ନା। ହେଟା ଚୁମା ଦେଇଛେ, ହେଟା ସୂତା ଲମେଇକିରି ହେଟା ଘିଚୁଥିଲା ପ୍ଲଟ।
ଦୁତି ଗୋ, ହେନ୍ତା ନୁହେଁ ସେ। ଆଗ ସପନ ସୁନ୍ଦରୀ ମୋର ସପନ ଆଇଲା, ବସଲା ମୋର ମୟାର କୂଲେ। ଆର୍ କୂଲେ ବସି କରି ଲାଡ଼ ଗେଲ ହେଲା, ଚୁମା ଯୁଡ଼େ ଦେଲା ଗାଲେ। ଏ ତାର ହସିନେ ଝରୁତା ମହୁ କି ମିଠାଏ, ସେଟା ଜାନି ନେ ପାରୁତା ଧନ। ଏ ତାର ହସିନେ ଝରୁତା ମହୁ କି ମିଠାଏ, ସେଟା ଜାନି ନେ ପାରୁତା ଧନ। ଆରେ ଦୁତି ଗୋ, ଆଜି ଭେଟିଛେ ସପନ। ରାନୀ ରେ, ଆଜି ଭେଟିଛେ ସପନ। ଦୁତି ଗୋ, ଆଜି ଭେଟିଛେ ସପନ।
ମା, କାଁ ହସିରେ ହସୁଥିଲା?
ହଇ କି ଦୁତି ସୟନୀ।
ହଇ କି ବାପ ଧନ କଳା।
ଆର୍ କାଣା ହେଇଛେ?
ଆର୍ କାଣା ଗୋ ବା?
ଆଗୋ ଏନ୍ତା ଶାଢ଼ୀ ଗୁଟେ ପିନ୍ଧିଥିଲା ଧନ, ତାର ତ ଦିହେଁ ଯାଉଥାଏ ମିଶି।
ଏନ୍ତା ଶାଢ଼ୀ ମୋର ମିତାନଟା।
ତମଟା ତ ବୁଢୀ ଶାଢୀ ଖଣ୍ଡେ ପିନ୍ଧିଛ।
ଆଗୋ ମାଇଟା ପୁରା ବୁଢୀ ଶାଢୀ ଦେଖାବ ତୁମେ ମାନେ ଦେଖ।
ନାଇଁ, ହେଟା ଭୁଆସନ ମାନଙ୍କର ଶାଢୀ କି ଟୁକେଲ ମାନଙ୍କଟା?
ଓ ଇଟା ଦୁଇ ଚାର ମା ତିନି ଚାର ମା ମାନେ ଏନ୍ତା ଶାଢୀ ପିନ୍ଧସନ୍।
ହଏ, ଇଟା ତ ଯେ କି ବହ ବହି ଖଟେଇ ସାରିଥିବେ ମାନେ ନାତି ନାତେନ ଦେଖଲା ବେଲକେ ଏନ୍ତା ଶାଢୀ ପିନ୍ଧସନ୍, ବୁଢା ବୁଢୀ ମାନେ ପିନ୍ଧସନ୍।
ଦେଖିଲୁ ନନା ଦେଖ। ମା।
ଏନ୍ତା ଶାଢୀ ଗୋଟେ ମାନେ ଏନ୍ତା ସୁନ୍ଦର ଶାଢୀରେ ପିନ୍ଧିଥନ୍ ଯେ ତାକର ଦେହେ ରଚି ଯାଉଥା ଯାଇଛ।
ଓହୋ। ଇଏ ମାଗୋ।
ଆଗ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ତାର ତ ଦିହେ ଯାଉଥାଏ ମିଶି। ଦେଖିଦେଲା ବେଲୁ ଏ ଗଦୁତି ଆମର ଜୀବନ ହେଉଥାଏ କସି।
ଆମର ପରଦୁଷ୍ଟିଆ କିଏ ଡାକବୁ ତୁଇ କାଁ ହେଲା ଯେ କିଏ କାଣା ପିନ୍ଧଲା, କିଏ କାଣା ଖାଇଲା, କିଏ କାଣା ମାଗଲା, ତୁଇ କାଁ ହେଲା ଯେ ନଜର କରବୁ?
ହେ ଶାଢୀକେ ଦେଖିକି ମୋର ଜୀବନଟା କସି ହେଇଯାଉଥାଏ।
ଆଗ କାଁ ଶାଢୀ ହେଇଥିବା ଗୋ ହେଟା ଯଦି ଦିହିରେ ମିଶୁଥିଲା ବୋଇଲେ ହେଟା ସେ ଶାଢୀ କାଁ ବୋଲଛେ, ସେ ମେଟ୍ ଶାଢୀ ଯାନ୍।
ଆଗ ଆର ଭଇରି ମେଟ୍ ମାନେ ତଲେ ପକାବାରଟା, ନେଟ୍ ଶାଢୀ ବର୍ଷ।
ଓ ଏଗୋ ମେଟ୍ ବୋଲେ ନେଟ୍। ଇଏ ମାଗୋ।
ଦୁତି ଗୋ, ଆରେ ଏନ୍ତା ଶାଢୀ ଗୋଟେ ପିନ୍ଧିଥିଲା ଧନ, ତାର ତ ଦିହେ ଯାଉଥାଏ ମିଶି ଗୋ, ତାର ତ ଦିହେ ଯାଉଥାଏ ମିଶି।
କାଣା ହେଲା ମତେ କହ।
ଆରେ ଦେଖିଦେଲା ବେଲୁ ହଏ ଗୋ ମୋର ପୁଟକି, ମୋର ଜୀବନ ହେଉଥାଏ କସି।
ତୋର ମା ଟେରିକେ ନାଇଁ କହିତି ତୁ? ନାଇଁ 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 କହିତି ତୁ କା ମନେ କହୁଛୁ ଯେ।
ମୋର ମା କେ କହିବାର ଥିଲେ ତମକୁ ଡାକି ଦିଦି ଗା।
ଓଏ ଗା ମୁଇଁ କେନ୍ତାରେ ତାର ମାକେ କାଁ।
ବାବୁରେ, ଆରେ ବିପିନ ବୋଲୁଛେ ନାଇଁ ପାରା ତାକେ, ଆଜି ନା କାନ୍ଦୁତି ରାତି ଦିନ। ବିପିନ ବୋଲୁଛେ ନାଇଁ ପାରା ତାକେ, ଆଜି କାନ୍ଦୁତି ରାତି ଦିନ। ଆରେ ଦୁତି ଗୋ ଆଜି ଭେଟିଛେ ସପନ, ରାନୀ ଗୋ ଆଜି ଭେଟିଛେ ସପନ, ଦୁତି ଗୋ ଆଜି ଭେଟିଛେ ସପନ, ରାନୀ ରେ ଆଜି ଭେଟିଛେ ସପନ। ହଇ କି ଦିଦି ସୟନୀ, ସେଇ ମୋର ଚନ୍ଦ୍ରବଦନୀ, ସେଇ ମୋର ଗେହ୍ଲେଇ ମାଇ, ସେ ମୋର ସୁନ୍ଦରୀ ମାଇ, ସେ ମୋର ଚକା ମୁହିଁକେ ସପନେ ଭେଲା ବେଲୁ ମୋର ଆଖିରେ ଝୁମରା ନେଇ ନଗଦନ।
ଇଟା ସେ ହୟ କି କଳାକାର ବାବୁ। ହଁ। ହଁ। ଓହୋ, ମୁଇଁ ଯେ କାଁ କଥା କହିବାରେ ଏଇ ପିଲା ବୋଲୁଛେ ଦେଖ ମାମୁ, ଆର୍ ତାର ମୁଖେ ଡୁକ୍ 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 ନିଦା କରୁଛେ।
କାଁ ବଏଲା? କାଁ ବଏଲା ଯେ?
ମୁଇଁ ପରା ଯିବି ହେ ରାଧା କେ ଦେଖିଲା ବେଲୁ ତାର ମନଟା ପୁରା ଠିକ ନାଇଁ ନ କେନ୍ତା ଲାଗୁ।
ନାଇଁ ଗୋ ଦୁତି, ଆସ ପଞ୍ଚାୟତରେ ରନ୍ଧା ହେଇଛେ, ଖାଇବ ବୋଲି ଡାକିଛେ ମୁଇଁ।
ନାଇଁ ଗୋ, ଡେରି ହେଇଗଲା ଯେ ନାଇଁ ଖା ବଇନି ବା।
6 ବଜେରୁ ଆଇଥିଲା ରେ ଭାଇ ବହଲ ପଦର କେ।
ନି ଗୋ। ଆଗୋ ବାବୁ, ସତ କଥା କହୁଛ ହେଟା?
ଇଟା ପୁରା ସତ କଥା। ମୋର କଥା ତୁମେ ମାନବ ଆର ମୋର ମାଇକେ ଖାନି ଦେବ ବୋଲି ତମକୁ ମୁଇଁ ମୋର ଦୁଃଖର କଥା କହିଦେନି।
ହଁ। ନାଇଁ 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 ନାଇଁ, ମୁଇଁ ନାଇଁ ଯାଇପାରେ।
କେନ୍ତା ଯାଇନି ପାର?
ଏନ୍ତା ଧନ୍ଦା ମୁଇଁ ଛାଡ଼ିଦେନି ନ।
ହେନ୍ତା କେନ୍ତା କରବ ଗୋ ଧନ?
ବିଶ୍ୱାସ କର ଛାଡ଼ି।
ତମକୁ ବି ବିଶ୍ୱାସ କରି ରାଖିଛେ, ତୁମେ କେନ୍ତା ନାଇଁ ବୋଲୁଛ?
କାଁ ହେଲା ଯେ ବିଶ୍ୱାସ କର ଯେ ଛାଡ଼ିଦେନି ନ ପଇନି ଯେ 6 ମାସ ହେଲାନ।
କେବୁ? ରେ ବୁଆ।
କେବନୁ?
6 ମାସ ହେଲାନ ମତେ।
ଆରେ 6 ମାସ କି ବର୍ଷେ ବି ହଉ, ସେନା କିଛି କଥା ନାଇଁ ନ।
କାନି ଥରେ ବି।
ବାବୁରେ, ତମେ ଆଜି ଯେନ୍ତା କି ମୋର କଥା ଥରେ ମାନ ଆର୍ ଯାଇକିରି କହିଦେବ ଖାଲି।
ଯେତି ବି ଗୋ ତୁଇ କାଁ ଜାନିଛୁ ମାଇ ବୋଲୁଛୁ ଆର୍ କାଁ ବୋଲି କହୁଛୁ?
ହଁ, କାହାନ? ଓ ମାଇ ବୋଲୁଛୁ ଆର୍ ଏନ୍ତା କଥା କେନ୍ତା କହୁଛୁ ବୋଲଛ?
ହଏ ହଏ।
ଦୁତି ବେଡ଼ିର କଥା ଶୁଣ।
ହଁ ଗୋ।
ଆରେ ବିନ ମେଘ କେ ବର୍ଷି ଯାସି ପାନି ମୋର ଦୁତି ନନି, ଗରିଆର ଉପରେ ବାଜି ଗଲା ଗିନି।
ବିଜଲି ମାରୁଛେ ଖାଲି ପରା ଗୋ।
ଆଗ ଇଟା ତ ନି ହେବାର ତେଲ ହେଲେ ଜାନବ, ଥୋପ ଥୋପ ଚାନ୍ଦୁଆ ତଲୁ ପଡିଲେ ଇଆଡେ କେରେ ହେଇ ଦଉଥିବ ଆର୍ ଇଆଡେ ହା କେରେ ହେଇ ଦଉଥିବ।
ଆହା।
ଆର୍ 2 ଦିନ ଯାଉ ଦୁତି ଗୋ।
ହଉ ତତେ ୱା ୱା।
ଆର୍ ବିନ ମେଘ କେ ବର୍ଷି ଯାସି ପାନି ମୋର ଦୁତି ନନି, ଗରିଆର ଉପରେ ବାଜି ଗଲା ଗିନି। ଆର୍ ବିନ ମେଘ କେ ବର୍ଷି ଯାସି ପାନି ମୋର ଦୁତି ନନି, ଗରିଆର ଉପରେ ବାଜି ଗଲା ଗିନି। ବିନ ମେଘ କେ ବର୍ଷି ଯାସି ପାନି ମୋର ଦୁତି ନନି, ଗରିଆର ଉପରେ ବାଜି ଗଲା ଗିନି। আর মোর কথা মানি দুতি জীব রাধার পুর, পিরতি অছে বলি নাই করব পর। মোর কথা মানি দুতি জীব রাধার পুর, পিরতি অছে বলি নাই করব পর। জল করছি যমুনার পানি মোর দুতি ননি, এ গরিয়ার উপরে বাজি গলা গিনি। জল করছি যমুনার পানি মোর দুতি ননি, আর গরিয়ার উপরে বাজি গলা গিনি।
ହଇ ଦିଦି ସୟନୀ।
କଳା କାନେ ବାପ ଧନ।
ଆରେ ଯୁଗେ ଯୁଗେ ତିରି ପୁରୁଷ ନେଇ ଅବତାର, ଆର କେନ୍ତା କରି ଭୁଲି ପାରମି ରାଧାକେ?
ହାୟ ହାୟ।
କର ଘା ବିଚାର ଦୁତି, କର ବିଚାର।
ଏ ମା।
ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ମୁଇଁ କେନ୍ତା କରି ମୋର ମାଇକେ ଭୁଲି ପାରମି? ଆରେ ତ୍ରେତୟାରେ ବରଦାଇଥିଲି ହନୁମାନ ବୀର, ଆର ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର। ଆର ସୁବର୍ଣ୍ଣ ସୀତା ଗୋ ଦୂତି ହେଇଥିଲ ମନ, ଆରେ ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର।
ହୟ କି ସ୍ୱାମୀ। ଦେଖିଲୁ।
ସ୍ୱାମୀ ବୋଲି
ସ୍ୱାମୀ ବୋଇଲେ ହେ ପିଲା କହୁଛେ ଆମେ ଦୁଇ ଲୋକ ପରା ପତି ପତ୍ନୀ।
ତ୍ରେତୟା ଯୁଗରେ ତୁମେ ସୁବର୍ଣ୍ଣ ସୀତା ହେଇଥିଲ, ମାନେ ମୋର ପତ୍ନୀ ହେଇଥିଲ।
ଓହୋ।
ଆମେ ରାମଚନ୍ଦ୍ର ଅବତାରରେ ଥିନି, ତୁମେ ସେଇ ଯୁଗରେ ମୋର ପତ୍ନୀ ହେଇଥିଲ।
ଓହୋ।
ଏହେଦେ ବୋଲିକିରି ହଇକି ସ୍ୱାମୀ ବୋଲୁଛ।
ମୁଇଁ ସତେ ହେତେ ଦୁଇ ଲୋକ ସ୍ୱାମୀ ସ୍ତ୍ରୀ ବୋଲିକିରି ଡଣର ପଇସା ଗୁଟେ ନାଇଁ ରଖମୁ ଆର୍ I love you ବୋଲ ଦେଇଥିଲି।
ଘର ବୋଲି ଆଉଛେ, I love you ବୋଲି ଆଉଛେ ଆଗୋ ମୋର I love you.
ବାବୁରେ, ଆର ସୁବର୍ଣ୍ଣ ସୀତା ଗୋ ଦୂତି ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର। ସୁବର୍ଣ୍ଣ ସୀତା ଗୋ ଦୂତି ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିନା ହେ କନିଆ ବର। ଗୀତା ଲେଖା ଭାଗବତ ଜାନି ମୋର ଦୂତି ନଦୀ, ଆର ଗରିଆର ଉପରେ ବାଜି ଗଲା ଗିନି, ଆର ଗରିଆର ଉପରେ ବାଜି ଗଲା ଗିନି ମୋର ଦୂତି ନଦୀ, ଆର ବିନ ମେଘ ବର୍ଷି ଯାସି ପାନି। ଆଗୋ ମୋର ପୁଟକି।
ଆଗୋ ବାବୁ ଟେଙ୍ଗା।
ହେ ଦୂତି ଗୋ।
ପୁଟକି କେନ୍ତା ବର୍ଷୁ?
ହୟ ହଁ।
ଲାଗୋ ପୁଟକି ବସି ମତେ ଯେ।
ବାଙ୍ଗରି ବାଙ୍ଗରି ବାଙ୍ଗରି।
ବାଙ୍ଗରି ବଲବା ମତେ।
ସବୁ ଖାନି ନ।
ଦୂତି ଗୋ, ଆରେ ପ୍ରେମ ପ୍ରୀତି ନାଇଁ ମାନେ କିଛି ଗୋ ଫୁଲମତି, କାଁ ଧନୀ କାଁ ଗରିବ ଜାତି।
ଆହା ତୁଇ
ଆରେ ଧକ ଧକ ଧଡ଼ ଧଡ଼କୁଥିସି ଛାତିରେ ଫୁଲମତି, କାଁ ଦିନ କାଁ ଅନ୍ଧାର ରାତି।
ହୟ ଗୋ, ହୟ ଗୋ, ତାମଡ଼ି ନି ହେବା।
ହେକେ ଆଉଛେ।
ମୁଇଁ আর ନାଇଁ ବାଚେ।
ତୁଇ ପାନ୍ କା ଟିକେ ପିସୁକିରି ଭଲସେ।
ଦୂତି ଗୋ, ଆର ପ୍ରେମ ପିରତି ନାଇଁ ମାନେ କିଛି ରେ ଫୁଲମତି, କାଁ ଧନୀ କାଁ ଗରିବ ଜାତି। ଆରେ ଧକ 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 ଧଡ଼କୁଥିସି ଛାତି ଗୋ ଫୁଲମତି, ଆରେ କାଁ ଦିନ କାଁ ଅନ୍ଧାର ରାତି, ଆରେ କାଁ ଦିନ କାଁ ଅନ୍ଧାର ରାତି। ହେଇକି ଦିଦି ସୟନୀ।
କଳା କାନେ ବାପ।
ତୁମେ আর କିଛି ଚିନ୍ତା ନାଇଁ କର, ଆମେ ତ ଯୁଗେ ଯୁଗ ଅବତାର ନେଇଛୁ। ତୁମେ ଘା ମୋର ମାଇକେ ଯ କହିଦେବ, ତମର ଭଞ୍ଜା କହି ପଠେଇଛ ନା ଘା ଜିମା ଯୋଉ ପରେ ବଲବ।
ମାମୁ, ପିଲାର କଥା ଶୁଣିଲୁ? ସେ ପୂର୍ବର କଥା ପୂର୍ବେ ଗଲା, ଏସୁରର କଥା ସୁର କରତ କିନି ଗୋ ବାବୁ?
ଏସର ଫେନ କାଣା ହେଲା?
କାଣା ହେଲା, କାଣା ହେଲା ବୋଲୁଛନ୍ ଦେଖ ତ ଗୋ।
ହଏ, ହଏ।
ତୁମେ କୃଷ୍ଣଚନ୍ଦ୍ର ଭଗବାନ କି କାଣା ବୋଲୁଛେ?
ବୋଇଲେ?
ଯଦି କୃଷ୍ଣଚନ୍ଦ୍ର ଭଗବାନ ତୁମେ କେନ୍ ଭଲ କଥାଟେ କହେତ, ଅଇନ କଥାଟେ କହେତ, ନିରେ ହେ ଟାର୍ଗେଟର ଛୁଆ କୃଷ୍ଣଟେ ଆଇଥିଲା, ଅଇନ ଅଇନ କଥା, ଟୋଟଲ କଥା, ସୁନ୍ଦର ସୁନ୍ଦର କଥା କହୁଛେ ବୋଲତେ ଆମର ଗାଁ ମାଥି ଭଲ ପଦରେ ବନ୍ଦ ଘାଟା ଚୁଲମୁଡେ ସବୁନେ କଥା ପକାତେ ନି। ମୋର ମା ଲାଗି ମରିଯିମି, ମୋର ମା ଲାଗି ଉଚକି ହେମି, ମୋର ମା ଲାଗି ବିଷ ଖାଇମି। ଯଦି କୃଷ୍ଣଚନ୍ଦ୍ର ଭଗବାନ ମାନେ ତୁମେ ଏନ୍ତା କାମ କରବ, ଇ ଆମ ନରମୁଷ ମାନେ ରାତ ରାତ ଉସିନ୍ଦ୍ରା ରହିକି ଆମର ଟାର୍ଗେଟ ଡଣକେ ଦେଖିକିରି କାଣା ଶିକ୍ଷା ଲାଭ ପାଇବେ?
ହେଟା ତ ଶିଖବେ ଗୋ, ଆର କାଣା ଶିଖବେ?
ହଁ, ହେଟା ତ ଶିଖିବେ, ହେଟା ତ ଦିତେ ବି କଥା ହଉଛୁ, ବାର୍ତ୍ତା ହଉଛୁ, ପିଲାକେ କେନ୍ କଥାଟେ ଶିଖାସି ନାଇଁ ବଲବା।
ଶିଖିଲା ନ ରେ।
ଯେ ଶୁଣ ତ, ତୁମେ ଚୋକେଲ ଖାବ କି ଫୁଡୁ ଗଣବ?
ଫୁଡ ବି ଗଣବା ଦରକାର ପଡଲେ।
ତମକୁ ମୁଇଁ ଡାକିଛେ ମୋର ମାଇନିକେ ଯିବ ବୋଲିକିରି।
ହଁ।
ଏତକି ଗୁଚାର ଉଚାର କାହୁଁ ଆଇଲା ହୋ?
ନାଇଁ କର୍ମି କାଗो ଗୁଚାର।
ମହା ମୁସ୍କିଲ ମେହେଜି ଏଇଟା ହୋ।
ହଏ ଗପ ପୁଟା ରଙ୍ଗ ହୁଲା ଜାରି ହେଇଗଲାନ। ତୋର ବୁଆ ମା କାଣା ସୁର ପାଇଛନ୍, ଘରେ ଠୁକା ଠୁକି ହେଇକିରି ବଇଛନ୍, ମୁଇଁ ବାହାରେ କିନ୍ଦରୁଛେ, ସବୁ କଥା ଜାଣୁଛେ, ଜାଣଛୁ।
ଯେ ତ ଦେଖିଏ ବାହାରେ କିନ୍ଦ୍ରୁ ବଇଲା ଗୋ ମା।
କିନ୍ଦରତି କା ତୋର ଲାଗି ତ ଘାଟି ସାରି ହଉଛେ।
ଆଚ୍ଛା ହଉ, ଠିକ ଅଛି, ମତେ କାଣା କହିବା ଲାଗି ଚାହୁଁଛ?
କାଣା କହିବା ଲାଗି ଚାହୁଁଛେ?
ହଁ।
ଆଗ ନୀଲମଣି ନୀଳ ମାଧଇ ଗୋ, ହି କଳା କାନ ନୀଳ ମାଧଇ। ନି ରୋଡ ବୁଗୋ ହେତା, ମୁଇଁ ଡରି ମରସି ମାମୁ গে। ଆଗ ନୀଲମଣି ନୀଳ ମାଧଇ ଗୋ, କଳା କାନ ନୀଳ ମାଧଇ।
ବାର୍ତ୍ତା ମତେ ବୁଝେଇ ସୁଝେଇକିରି କହିଲ ବେଲେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲମି, ବିଶ୍ୱାସ କରମି, ଆର୍ ମୁଇଁ ବି ତୁମର ମାଇକେ ଯିମି, ବୁଝେଇ ସୁଝେଇକିରି କହେମି।
ପିଲା ସବୁ ବିଶ୍ୱାସ କବୁ ଜୀବନରେ। ସବୁ ବାବୁରେ, ସବୁ ଯତ ପୁଷ୍ପ ଲମ ଲମ ଲେନ୍ ଜୁଡ଼େ ତ ନି ପୁଷ୍ପ ମନୁଷାର ବେଙ୍ଗ।
ଇଏ ମାଗୋ।
ଇ ମନୁଷାର ବେଙ୍ଗ ବିଲକୁଲ କଥା ନି ମାନ। ଆର୍ ଜୀବନରେ ଚିନ୍ତା କରବୁ, ପୁଟକି ମାହାଜିକେ ବିଶ୍ୱାସ ନି କରବୁ।
କେନ୍ତା?
ଆରେ ପୁଟକି ମାହାଜି ଚୁଟକି କଥା ଛାତିନେ ଗୋଟେ ଗୋଟେ ବେଲ, ଏନ୍ତା ପୁଟକି ମାହାଜିକେ ବିଶ୍ୱାସ ନି କରବୁ ରେ ପିଲା, ଜି ଥିବାର ତ କାଲ।
ଇଏ ମା।
ବାସି ଭାତେ ମୂଷା ମରା ଦେଇଦେବା ସନ୍ନି ପୋ। ହଁ ବାବୁରେ, ସେଥିଲାଗି କବି ଶାସ୍ତ୍ର ପ୍ରମାଣ ଦେଲେ। ଆରେ ଭିକାରୀ ଗୁଟେକେ ଯଦି ରୋଜା କରିଦେବୁ, ଭିକାରୀ ଗୁଟେକେ ଯଦି ରୋଜା କରିଦେବୁ, ସିଂହାସନେ କାଁ ଜାନବା ବସି। ଇ ବନର ମାକଡ଼ ଆମକୁ ପୁରାଣ ପଢଉଛେ, ଲୁକେ ଦେବେ ତତେ ହସି ଗୋ ମୋର ମାକଡ଼ି।
ଶୁଣଲୁ? ଟିକେ ଛତି ବି ବଲବୁ।
ବାବୁରେ, ମାକଡ଼ ହେଇକିରି ପୁରାଣ ପଢୁଛନ୍ ଆର୍ ବହି ହଉଛନ୍ ନା ବ୍ରହ୍ମଜ୍ଞାନ। ମାକଡ଼ି ମାକେ ନେଡ଼ି ବନି ହେଲେ।
ଦେଖ ତ ପିଲାର କଥା। ହାଁ, କାଁ କରି ଅଧରାତିରେ ପିଲାଟେ ଡାକୁଛେ, ମରିଯିବା, ହଜିଯିବା, ଟଣ୍ଟ ଶୁଖିଯିବା, ବୁଢୀ ମରବା, ଉଚକି ହେବା, କେନେ କାଣା ହେବା ବଇନି ଯେ, ଆର୍ ତାର ନିକେ ଆନି ଯେ ମତେ ମାକଡ଼ି ଆର୍ କାଣା କାଣା ଆର୍ କାଣା କାଣା ନାନାଦି ପ୍ରକାର।
ହେନ୍ତା କଥା ନାଇଁ କରୁଛ।
ହଏ।
ମୁଇଁ ଏତ୍କି ରାତିରେ ଡାକିଛେ ମୋର ଦୁଃଖର କଥା କହିବାର ଲାଗି। ତୁମେ ଏହେଦେ ପଚରାଛ, ତମେ ମାଇ ବୋଲୁଛ, କେନ୍ତା କରି ତମର ମାଇକେ ତୁମେ ଭଲ ପାଉଛ? ଆରେ ମୋର ମାଇକେ ଭଲ ପା କି ମୋର କାକିକେ ଭଲ ପା କି ଯାହାକେ ବି ଭଲ ପାଏ, ଭଲ ପାଇଛେ ତ ତମେ ତ ସେ ଖବର ପଠାବ, ତମେ ସେନେ କାଣା ପାଇଲ?
ଓହୋ! ମା ଗୋ, ହେତି ଲାଗି କଥାରେ କହସନ୍ ମାମୁ। କାଁ ବୋଲି ଜାଣିଛୁ? ଆଗୋ ପିମ୍ପୁଡି ବୋଲୁଛେ ମେରୁଗିରିକୁ, ଆର୍ ବୁହି ନେଇ ଯିବି ଅନ୍ୟ ସ୍ଥାନକୁ ଗୋ, ହେ ବୁହି ନେଇ ଯିବି ଗୋ ଅନ୍ୟ ସ୍ଥାନକୁ। ଇ ଖସିଲା ପଥର ହେବ ଧୂଳି ଗୁଣ୍ଡ, ଆଗ ଖସିଲା ପଥର ହେବ ଧୂଳି ଗୁଣ୍ଡ, ନାଇଁ ତୋର ଟିକେ ଜ୍ଞାନରେ ମାଙ୍କଡ। ମୁଇଁ ମାକଡ଼ି ହେଲା ତୁମେ ମାକଡ଼ ହେବ, ଜାଣିଛ କି ନି? ମା ପର ଉପର ଥୁତନା କେତା ଟୁକ୍ ଟୁକ୍ ଡୁକ୍ ଡୁକ୍ ଦେଖୁଛେ, ମା ପର କଲିଆ ଢୁସାକ ଦେଖ ତ।
ଆରେ ପିଲା କଲା ହେଲେ ବି ଦିଲ ବାଲା ଏ, ପିଲାର ଏଡେ ବଡ ଦିଲ ଯେ ଯେତେ ଆସିଲେ ବି ଯେତେ ଭରି ହେଲେ ବି ଦିଲରେ ନି ପୁରବାର ତାର।
ଇଏ ମା।
ଆର୍ ତମର ଭଳିଆ ଚେହେରାଟେ ଧୋଇଥିମାର ଚରିତ୍ର ଖରାପ ଥିବା।
ହଁ। ମା ଗୋ, ଦିଲ ବାଲା ହେଲେ କାଁ କରବୁ? ସକାଳ ପାଇଲେ ଗୋ ମାମୁ, ଆଗ ନନା ପାଣି ଟିକେ ଦେବୁ, ଆଗ କୁଡ଼ି ଟିକେ ଦେବୁ, ମାଗି ଜାତିକିରି ଖାଉଛେ ମା ପର ବିନ ମହତ୍ୟା ଅଇଟାକିଆ, ମା ପର ଗଛ ଚଢୁ ପାଞ୍ଚ ଚଢୁ।
ଆରେ।
ଆଗୋ ନାଇଁ ତୋର ଟିକେ ଜ୍ଞାନ ରେ ମାଙ୍କଡ, ନାଇଁ ତୋର ଟିକେ ଜ୍ଞାନ ରେ ମର୍କଟ। ହେ ପୁରୁଣା ପୁରୁଣା ତୁ ହନୁ ବୀର। ମାକଡ଼ ମିତାନ ନାଇଁ କଥା କହ, ଏଡେ ବଡ ସଭାରେ ଅଛୁ, ମୁନୁଷ ବେଲିରେ ଅଛୁ, ମୁନୁଷ ବଲିଆ କଥା କହ ଦେ, ଖାଇବୁ ପିଇବୁ ଅଟବା ଦୁଇ ମାନ ଦୁଇ ପଇସା।
ବାବୁରେ, ଆରେ ଚୁଆର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତା ଟାକି। ଗୁଟେ କୁଆଁ ଭିତରେ ବ୍ୟାଙ୍କ ପଟେ ପଡିଛେ ଆର୍ 6 ମାସ ଅପେକ୍ଷା କର ବୋଲୁଛେ। ଚୁଆର ଭିତରେ ବ୍ୟାଙ୍କ ବୋଲୁଛେ 6 ମାସ ତା ଟାକି, ଆର୍ ଇ ଚୁଆରୁ ବାହାଲେ ମି ଗଲା ମାଳେ ହିମାଳୟ ପର୍ବତ କେ ଦେମି ଟେକି। ମୋର ଫୁତକି ବ୍ୟାଙ୍କ କାଣେ ବାଗୁ ଡେଙ୍ଗ ଅଛେ ଆର୍ ହିମାଳୟ ପର୍ବତ କେ ଉମରଉଛେ ଦେଖ ତ। ସଖା, ଚୁଆଁ ଭିତରେ ବ୍ୟାଙ୍କ ପଟେ କହୁଛେ ଯେ ମନ ନୁଆର ବଡ ଲୋକ କେହେନି ନ ବୋଲଛେ। ଗଲା ମାଳେ ମୁଇଁ ଖାଲି ଚୁଆଁ ଭିତରୁ ବାହାରସି, ହେ ହିମାଳୟ ଗିରି ପର୍ବତ କେ ଗଲା ମାଳେ ଟେକି ଦେମି ବୋଲଛେ। ହଏ ଗୋ, ଏଡ଼କି ଢେକାଲ ଗୋଟେ ଥୁଇ ଦେଲେ ବ୍ୟାଙ୍କ କେନ୍ତା କରସି କି?
କେନ୍ତା କରସି?
ସେ କାଁ ବ୍ୟାଙ୍କ ଜାଣିଛ କି ନି?
କାଁ ବ୍ୟାଙ୍କ?
ସେ ଯାସି ତୁଇ ମୁଇ ତୁଇ ମୁଇ କରି ଯାଉଥିସନ୍।
ମା ଗୋ, ତମକୁ ତ ବ୍ୟାଙ୍କ ବୋଲବେ ଗୋ, ଯେନ୍ତା ଆକ୍ସନ କରୁଛ।
ହେନ୍ତା ଚାଲସନ୍ କି?
ଦେଖ ତ ପିଲାକେ ଉଲ୍ଟିଆ ଗା କେରୁଆଲ ଖୁଆ, ତୋର ଘର ଭନା ମନା ବାହାରା ଝୁଟି, ତୋର ଘର ଭନା ମନା ବାହାରା ଝୁଟି, ଆଗ ଡପା ପଜମେଲା, ଆର ବାରି ବାଟୁ ଚୁର ସ୍ୱାମୀ ଗଲେନ, ସିଂହ ଦ୍ୱାର ଦଉଛେ ତାଲା। ମତେ ବୋଲୁଛେ ପୁଟକି ବାଙ୍ଗରି ଲହରୀ, ଆଗ ମୁନୁଷ ବୁଟି ହଉ କି ସୁଟି ହଉ, ମୋର ଗାଁ ମାତି ବହଲ ପତ୍ର ପଚରେ ଦେଖ। କେତେ ପ୍ରକାର ବୁଠି ଲୁକ ଥିବେ। ମୁନୁଷ ବୁଟି ହଉ କି ସୁଟି ହଉ, କୁଟୁମ ପୁଷବାର କାପାସିଟି ଥାଉ, ଆର ଗାଡ଼ି ଫଟା ହଉ କି ଟୁଟା ହଉ, ଏଭାରା ଦଉଥାଉ। ତୋର ମିତା ରଜା ଘର ପିଲା ବୋଲଥିବୁ, ବଡ ଘର ପିଲା ବୋଲଥିବୁ, ଏଡ଼କି ଗଣି ବୁହିଚା ବୋଲବୁ। ମା ବୁଆ, ତିର ମା ବୁଆ ଉଇଲୁଲା ଖାଇଥିଲେ କାଁ? ନାଇଁ, ନାଇଁ, ଉଇଲୁଲା ଖାଇଥିଲେ କାଁ?
ଏ ତୋର ମା ବାଜେ କନ୍ଦା କନ୍ଦି ଖାଇକରି ଜନ୍ମ କରିଥିଲେ କାଁ ତତେ? ବାବୁ, ମନୁଷ ବୁଟି ହୋ କି ସୁଟି ହୋ, କୁଟୁମ ପୁଷବା ପରେ କାପାସିଟି ଥାଉ।
ହଁ।
ଆଗୋ, କଥା ଥି ଅଛେ, ଭୁଲି ଯାଉଛ।
କାଁ ବୋଲି?
ଆରେ ଗୁର୍ ରେଡ଼ା ହେଲେ ଗଲା କି ପୁଅ ବେଡ଼ା ହେଲେ ଗଲା। ଗୁର୍ ରେଡ଼ା ହେଲେ ଗଲା କି ପୁଅ ବେଡ଼ା ହେଲେ ଗଲା, ବିଡ଼ି ଠୁଟି ହେଲେ ଗଲା କି ମେହେଜି ବୁଟି ହେଲେ ଗଲା।
ଆଗୋ।
ଆମର ତରଭା ସହର ଇନେ ମେନ୍ ଯାତ୍ରା କାଣା ଜାଣିଛ?
ତରଭା ସହର।
ସେଇ ଜଗତର ନାଥ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା।
ହଏ।
ହେ ଯାତ୍ରା ଭିଡ଼େ ଯଦି ପୁଟକି ମାହାଜିକେ ଧରିକିରି ମୀନା ବଜାର ଭିତରକେ ସମିଛୁ, ଆରମା ଯଦି ମାହାଜି ହାତ ଛାଡ଼ିଦେଲା, ନୁରୁଦ୍ଦାନ ମାହାଜି କି।
ପଦେ କହେତି କା? ପଦେ କହେତି।
କାଣା କହେବ?
ବୁଢୀ ମାଝି ମାନକୁ ବାହୁଛେ। ଆଗ ମୁନୁଷ ଟେଙ୍ଗା ହେଲା ଗଲା। ହଁ କର।
ହଏ, ହଁ, କହ।
ମୁନୁଷ ଟେଙ୍ଗା ହେଲା ଗଲା।
ଆଗ କହ ଗୋ।
ଟେଙ୍ଗା ହେଲେ ତମେ ହଁ, ହଁ, ହଁ କର।
ଆଗ ହଁ ତ।
ମୁନୁଷ ଟେଙ୍ଗା ହେଲା ଗଲା। ମୁନୁଷ ଟେଙ୍ଗା ହେଲା ଗଲା କି ଘର ଭଙ୍ଗା ହେଲା ଗଲା। ଘର ଭଙ୍ଗା ନାଇଁ କରବୁ ଆର ଗଙ୍ଗା ନାଇଁ ଯିବୁ। ଆଲାଗେ କୁକୁର ଅଇଁଠା କରିଦେବେ, କୁକୁର ଅଇଁଠା ଚାକ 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 ଖାଉ।
ହେ ବିଲା। ସଖା।
ଏତା ସୁନାବାର ନାଇଁ, ମୁଇଁ ଯେନ୍ଟା ପଚରେଇ ଯଦି 10 ମାସିଆ ବେଟା। ବସୁଦେବର ପୁଅ କାଁ କହିଟା କି? ହଁ, ହଁ, ତାର ପୁଅ, ତାର ପୁଅ। ରାଧାକେ କାଁଥି ଲାଗି ଭଲ ପାଇଲ? ସଂସାରେ କାଁ ନାରୀ ନାଇଁ ଥାଏ ତୁମର ଆଖିରେ? ହେ ରାଧା ନ ମା ପୁରା ଟେରି ଏନ୍ତା କରି ଦେଖସି ଆର୍ ତାକେ ଭଲ ପାଉଛ।
ଇ ଦୂତୀ ରେ ତ କେନ୍ତା ହିଁସିଲେନ ହଉଛେ, ମତେ ଭଲ ନି ପାଇଲା ବୋଲିକିରି ଏନ୍ତା ହଉଛେ। ହଏ, ନା ଗୋ, ତୋର ହାଲ ହିସାବ କେ ଦେଖ, ତତେ ମୋରେ 80 ବରଷ ହେଲାନ ଗୋ। ଆର୍ ଫେନ୍ ଆବରି ହଉଛୁ ତୁଇ ଯେ।
ଓହୋ, 80 ହେଲା, ହେଲା, ତନିକେ ଗଲେ ଗା ଥିଟିକା କର।
ତୋର ହାଡ଼ ଗୋଡ଼ କୁରକୁଟି ହେଇଯିବା ଗୋ।
ଦେଖ, ଖର୍ସି ତିନ ଡଲା ପରେ ନାଇଁ ପକେଇ ପାରେ, ତାର କଥା ଦେଖ।
ହଁ, ଠିକ କହୁଛ।
କାଁ ବୋଲୁଛ?
ରାଧାର ଗାଧଲା ଘଟର ସେ ପଥର ରେଡ଼ି ଯେନ୍ ଘଷି ହେସନ୍ ମୋର୍ ମାଇ ଘରେ, ହେ ରେଢ଼ା ପଥରର ସରି ହେବ ଭାଲ ତମେ। ମାଇ ପରିଆ ବୋଲବୁ।
ହେନ୍ତା ସୁନାବାର ନାଇଁ, ସେ ରେଡ଼ି ଘୁଷା କି ଜାଣା ଘୁଷା, ମୁଇଁ ଯେନ୍ଟା ପଚରେ ହେଟା କହି ପାରଲ।
ଆଚ୍ଛା ହଉ, ଯଦି କହିଦେଲେ, ହଁ। ତୁମେ ରାଧାପୁର କେ ଯିବ?
ହଁ, ରାଧାନୀ କେ ଯିମି।
ଜବାବ କର, ଏ ପିଲା, ଜବାବ କର।
ହାତ ମିଲା, ମାଗୋ, ଛା କରୁଛେ ତୋର ହାତ ଖୁରିକିନା ମାରଛୁ କାଁ? ହେତି ଲାଗି ଗୋ।
ବାବୁରେ, ତାହେଲେ କାନ ପାରିକିରି ଶୁଣୁଥ।
ହଁ, କହ।
ଆଗ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଶୁଣ ଦୂତିକା।
ହଏ, ହଏ।
ଆଗ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆଗ ବୁଝାଇ କହୁଛି ଗୋ ଶୁଣ ଦୂତିକା।
ଏ ମା ଗୋ।
ଆଗ ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଥିଲି ଦାମୋଦର ରୂପରେ ଗୋ। ଆହା, ଆମେ ପତି ପତ୍ନୀ ଜାଣ।
ଆହା।
ଆଗ ଯୁଗର ଶେଷରେ ଗୋ ଯାଇ କହୁଛନ୍ତି।
କାଁ ବୋଲି?
ପୁଅ ସରପଞ୍ଚ ବି ହେନ୍ତା ନାଇଁ ବଇଥିବା ଯେନ୍ ବଇଛୁ ତୁଇ ଯେ। ବାବୁରେ, ଆଗ ଯୁଗର ଶେଷରେ ଗୋ ଯାଇ କହୁଛନ୍ତି।
କାଁ ବୋଲି? ହେନ୍ତା ନାଇଁ ହସବୁ ଗୋ, ହେ ପିଲା ହସରୁଟା ବୋଲବେ।
ଦାମୋଦର ବଂଶୀଧର ପ୍ରଭୁ, ଆର୍ ମତେ କି ଛନ୍ଦ କଲ। ଦାମୋଦର ବଂଶୀଧର ପ୍ରଭୁ, ମତେ କି ଛନ୍ଦ କଲ। ବାବୁରେ, ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ରାଧାଙ୍କର ନାମ ଥିଲା ଯେ ରାଇ, କୃଷ୍ଣଙ୍କର ନାମ ଥିଲା ଯେ ଦାମୋଦର। ସେହି ଯୁଗରେ ଆମେ ପତି ପତ୍ନୀ ରୂପେ ଜନ୍ମ ହେଇଥିଲୁ।
ଆହା।
ଯେ ଦୂତୀ ଗୋ, ଯେ ସେଇ ଯୁଗରେ ଯୁଗ ଯେତେବେଳେ ଶେଷ ହେବା ସମୟରେ ରାଇ କହିଲେ, ପ୍ରଭୁ, ମତେ ଗୋଟେ କଥାଟେ ତୁମେ ଲୁକେଇଛ ବୋଇଲେ।
ଏ ମା, କା କଥା ଗୋ?
କା କଥା?
ହଏ।
ଆଗ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିନୁ, ନିଜର ପତ୍ନୀକେ କେନ୍ କଥା କିଏ ଲୁକାସି କେ?
କେବେ କେବେ ନି।
ମୁଇଁ ତ ଆଶ୍ଚର୍ଯ୍ୟ ହେଇଗନି, ମୁଇଁ କେନ୍ କଥା ଲୁକାନି ବଇନି। ଆଗ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିନୁ, ଆଗ କେଉଁ କଥା ତୁମକୁ ଗୋ ଛନ୍ଦ କନୁ?
ହଏ, ହଏ।
ଆଗ ରାଇ କହିଲେ ହେ ଚୁରା ପିରତି।
ଏ ମା।
ଆଗ ରାଇ କହିଲେ ହେ ଚୁରା ପିରତି, କେଉଁ ପ୍ରକାର ନ କହିଲ ଶ୍ରୀପତି ଯେ, ଆହା ମୁଁ କହିଲି ଶୁଣ ସଖୀ। ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୁରା ପ୍ରୀତି ନୁହେଁ।
କେବେ କେବେ ନି।
ଆଗ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ କେବେ ଚୁରା ପ୍ରୀତି ନୁହେଁ।
ନାଇଁ ହୁଏ।
ମୋର ପୁଟକି ଗୋ, ମୋର ଠୁପକିରେ ଥାଏ ଅନ୍ୟମାନେ ଚୁରା ପ୍ରୀତି। ଦୂତିକା ଗୋ ସଜନୀରେ ଥାଏ ଅନ୍ୟମାନେ ଚୁରା ପ୍ରୀତି।
ହେନ୍ତା ନାଇଁ ହସବୁ ହେ ବସୁଦେବର ପୁଅ, ହେଟା ପ୍ୟାଥେଟିକ କରୁଛେ, ଦେଖଲା ବେଳକେ ହସରୁଟା ବୋଲବେ।
ହେନ୍ତା ନୁହେଁ ସେ, ତୁମର ଭାବରମ ଦେଖିକିରି ମୁଇଁ ହସୁଛେ। ବୁଢ଼ା ବୁଢ଼ୀ ବେଲକେ ତୁମେ ଏନ୍ତା ତହକ ଅଛେ ବୋଲେ ସେତ୍କି ବେଲକେ କେନ୍ତା ନି ତହକ
ଥିବା। ମା, ସେତ୍କି ବେଲକେ ଇଆଡ଼େ ଦୁଇଟା ଗରିଆ, ଇଆଡ଼େ ଦୁଇଟା ଗରିଆ ବୁହିନିଆ ପରେ ଗୋ ଟୋଳ ଟୋଳ।
ଦୁଇ ଖାକେ ଦୁଇ ଦିଟା ଚାରିଟା।
ଚାରିଟା 22ଟା ପାଉଲ ଉଠି ଆସେ।
ଜୁହାର ମା ତତେ।
ମତେ ବଲନ କି ଦେଖ ରେ ଦୁତିର ଜୀବନ ଦେଖ ହାଡ଼ା କାଁ ସେ କାଣା ଅଛି ହଁ।
ଆର୍ ମୁଡା ବି ଫେରେ ଚାରିଟା, ଆର୍ ଗୁଡ଼ା କେତେଟା?
ଏଟା ନାଇଁ।
ବାବୁରେ, ଯେତେବେଳେ ରାଇ ବୋଇଲେ ପ୍ରଭୁ ମତେ ଗୋଟେ କଥାରେ ଲୁକାଲ ବୋଇଲେ, ମୁଇଁ କାଁ କଥା ଲୁକାନି ବୋଲି ଆଶ୍ଚର୍ଯ୍ୟ ହେଇଗନି। ଆରେ ନିଜ ସ୍ତ୍ରୀ କେ କେନ୍ କଥା କେ ନିଜ ସ୍ୱାମୀ ଲୁକାସି କେ?
କେବେ କେବେ ନାଇଁ ଲୁକେ।
ନାଇଁ ଲୁକନ।
10 ବରଷ ହେଲାନ ଗୁଟେ ଖଟଲୁନ ହେଲେ ଅଲଗା ଅଲଗା ରହିଲେ ବି କେନ୍ଟା ଲୁକା ଲୁକି ନାଇଁ, ସେମାନେ ରହସନ୍ ଅଲଗା, ମୁଇଁ ରହସି।
ହୟ ବତି ଅଲଗା ନି ହେଇଯାଇ ଏଥର ଦ୍ୱିତୀୟାରୁ। ବାବୁରେ, ଯେତେବେଳେ ରାଇ ବୋଇଲେ ପ୍ରଭୁ ମତେ ଗୋଟେ କଥାଟେ ଲୁକାଲ ଯେତେବେଳେ ବୋଇଲେ, ମୁଇଁ କାଁ କଥା ଲୁକାନି ବୋଲି ଆଶ୍ଚର୍ଯ୍ୟ ହେଇଗନି।
ହଁ।
ଯେ ରାଇ ବୋଇଲେ ପ୍ରଭୁ ଇ ଚୁରା ପ୍ରୀତି କଥା ମତେ ନାଇଁ କହିବାର ବୋଇଲେ।
ହଁ ଗୋ ବା। ହଁ। ଇଏ ମା।
ମୁଇଁ ବୋଇନି ସ୍ୱାମୀ ସ୍ତ୍ରୀ ମାନ୍ୟରେ କେବେ ଚୁରା ପ୍ରୀତି ନି ହୁଏ।
ହଁ। କେବେ କେବେ ନାଇଁ ହୁଏ।
କେନ୍ତା ବେଲେ ଗୋଟେ ଝିଅର ହସ୍ତ ଗୋଟେ ପୁଅ ହସ୍ତରେ ଦେଇଦେଲେ ତାଙ୍କଟା ଖୁଲମ ଖୋଲା ପ୍ରୀତି, ଚୁରା ପ୍ରୀତି ଆର୍ ନି ଥାଏ।
କେନ୍ତା? ହଁ। ହଁ ଗୋ ବା। ହଁ, ଆର୍ ଚୁରା କେନ୍ଟା କେ?
ହେଲେ ଚୁରା ପ୍ରୀତି କେନ୍ଟା? ହେ ବନ୍ତରାକେ ଯାଇକିରି ହେଲୋ, ହେ କାନ୍ଥି ତରେ ହେଲୋ, ହେ ବାର୍ତରେ ହେଲୋ ଯେନ୍ କରୁଥିସ, ହେଟା ହେଲା ଚୁରା ପ୍ରୀତି
ଓହୋ, ଇ ଧରା ଧରା ଧୁରି ପଡଲେ ଯେନ୍ ମେରା କେ ମେରା।
ପଡ଼ୋଶୀ ଯେନ୍ ଦୁତି ଗୋ।
ମା ଗୋ ମତେ ଆଁ।
ତେଣୁ କରି ମୁଇଁ କହିନି ପ୍ରଭୁ ମତେ ଏନ୍ତା ଚୁରା ପ୍ରୀତି ଯେତେବେଳେ ଦରକାର ବୋଇଲେ ମୁଇଁ ଆଶୀର୍ବାଦ ବରଦାନ ଦେଇଦେନି।
ହଁ। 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 ହଁ।
ଇ ଯୁଗେ ଚୁରା ପ୍ରୀତି ହେଇନି ପାରେ, ଏଇଟା ତ ଆଦ୍ୟ ବ୍ରହ୍ମକଳ୍ପ ସତ୍ୟ ଯୁଗ, ପୁଣି ଆସିବା ସତ୍ୟ ଯୁଗ।
ହଁ।
ସତ୍ୟ ଯୁଗରେ ତୁମେ ଲକ୍ଷ୍ମୀ ରୂପରେ ଜନ୍ମ ହେଲେ ମୁଇଁ ନୃସିଂହ ହେମି, ତ୍ରେତୟା ଯୁଗରେ ତୁମେ ସୀତା ହେଲେ ମୁଇଁ ରାମ ହେମି।
ହଁ। ହଏ ହଏ।
ଆଗ ସୁବାହୁ ପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭନୟା।
ହଏ ହଏ।
ଆଗ ସୁବାହୁ ପରେ ତୁ ହେବୁ ରାଧା, ଆଗ ମୁଁ କୃଷ୍ଣ ମେଘ ମାଇ ଭନୟା।
ଏ ମା।
ଆଗ ଚୁରା ପିରତି ହେବ ବଡ ମୟା, ଇ ଗୋପେ ସିନା ଜାନିବେ ମାଇ ଭନ ଜାଗୋ ଆମ୍ବେ ପତି ପତ୍ନୀ ଆଣ।
ଆହା।
ଆରେ ଗୋପଲ ଲୋକାନୁ ଜାଣୁଛନ୍ ଯେ ରାଧା କୃଷ୍ଣ ମାନ୍ୟରେ ମାଇ ଭଞ୍ଜା ବୋଲି କରି, ରାଧା କୃଷ୍ଣ ମାନ୍ୟରେ ପତି ପତ୍ନୀ, ମାହାଜି ମୁନୁଷ, ହଜବେଣ୍ଡ ୱାଇଫ।
ଆହା। ଇଏ ମାଝି ମୁନୁ ହତା ମାଇପୁ
ବାବୁରେ,
ହେଟା ନ।
ଆଗ ଏଇ ଗୋପେ ସିନା ଜାନିବେ ମାଇ ଭନ ଜାଗୋ ଆମେ ପତି ପତ୍ନୀ ଜାଣ।
ଆ।
ଆଗ ବିଧାତା ଲେଖନରେ କେ କରିବ ଆନ, ଆଗ ବିଧାତା ଲେଖନ କେ କରିବ ଆନ।
ହଏ ଗୋ ବା। ସତ୍ କଥା।
ଭନେ ଅଧମ ବିପିନ ସଜନୀ ଗୋ, ଏ ଭନେ ଅଧମ ବିପିନ ଗୋ ଦୁତିକା, ଚଲ ରାଧିକା ସଦନ। ହଇ କି ଦୁଃସୟନୀ ଆଜି ଲାଗି আর ସମୟ ନାଇଁ ନ।
ହେ କି କଳା କାନେ ବାପ ଧନ। ହଁ।
ଏ ଖାୟା ଯ ମୋର କନକ ଜପା ହେନ୍ତା ହେ ନାଇଁ କବୁ ଗୋ ଛେଲ ପେଠି ମନେ ହେନ୍ତା କରସ।
ହେ। ଦେଖୁଛୁ ଦେଖୁଛୁ, ଇ ଗାଲସା ଲାଗି ସବୁ ହେନ୍ତା ହଉଛେ।
ତ ହଉଛି ପେଠି ଭଳିଆ।
ମା ଗୋ, ମୋଟା ଯେନ୍ଟା ବୟସରାଟା।
ଏ ଖାୟା ଯ ମୋର କନକ ଜପା, ଇ ମୋର ମନ ନାଇଁ କର ଗିଲା ରେ ଖାୟା ଯ
ଏ ମା, ଗିଲା ବୋଲେ କାଣା?
ଦୁଗନି କର ମୋର ମନ କେ,
ରସ ଢାଲବା ଲାଗି ତ ତତେ କିହି ନାଇଁ ପାରନ୍।
ମନ ନିଶ୍ୱାସ ବିଶ୍ୱାସ ପଡବା ଦୁତିକେ।
ଦେଖୁଛୁ, ମତେ ପଡବା ପଡବା ପଡୁ ନାଇଁ ଯେ।
ମରି ଯିବାରେ ବାନି ନିଶ୍ୱାସ ବିଶ୍ୱାସ।
ଏ ଖାୟା ଯ ମୋର କନକ ଜପା, ଏ ମୋର ମନ ନାଇଁ କର ଗିଲା ରେ ଖାୟା ଯ। ଆରେ ମନ ରାଇଜେ ରାନୀ କରି ତାକେ, ମନ ରାଇଜେ ରାନୀ କରି ତାକେ, ମନ ରାଇଜେ ରାନୀ କରି ତାକେ। ଏ କରି ଅଛେ ଗଲାର ମାଲାରେ ଖାୟା ଯ, ହୋଏ ଗୋ ଖାୟା ଯ ମୋର କନକ ଜପା, ମୋର ମନ ନେଇ କର ଗିଲାରେ ଖାୟା ଯ। ଆଗ ରେଡି ଝୁମୁ ଝୁମୁ ପରି ପାୟଲ ଆଖିର କୟଲ ଛଟା, ଚିକ ମାରା ଦି ଡୋଲୁ ଡାଲୁ ପଦ ଲଗଛେ ଅଲତା। ରେଡି ଝୁମୁ ଝୁମୁ ପରି ପାୟଲ ଆଖିର କୟଲ ଛଟା, ଚିକ ମାରା ଦି ଡଉଲୁ ଡାଉଲୁ ପଦ ଲଗଛେ ଅଲତା। ଟିକେ ସ୍ୱର କହେ ଯା ଯା କରି, ଟିକେ ସ୍ୱର କହେ ଯା ଯା କରି, ଟିକେ ସ୍ୱର କହେ ଯା ଯା କରି। ନେଇ ଗଲେ ଜୀବନ ଗଲା ଗୋ ଖାୟା ଯ, ଗୋ ଖାୟା ଯ ମୋର କନକ ଜପା, ମୋର ମନ ନେଇ କର ଗିଲାରେ ଖାୟା ଯ।
ଯା ଯା ବସି ବୋଲା କୁର୍ତ୍ତି କେନ୍ତା ପଟାସୁ।
କେନ୍ତା?
କେନ୍ତା ବୋଇଲା? ଯିବାଟା ଯାତି ସେ କେବେ କେବେ କାଣା କାଣା ହେଇଥିଲ ସେ ରାଧା ନା ଛାଡ଼। ଏହେତେ ଦେଖ ତ ତାର ଘରକେ ଯିବୁ ବୋଇଲେ ତାର ସ୍ୱାମୀ ଅଛେ, ତାର ଘରତା ଅଛେ, ତାର ଘର ସଂସାର ବୋଲି କଥାଟେ ଅଛେ।
ହଁ ତ ଅଛନ୍ ତ।
ମୁଇଁ କାଁ ବୋଲି ଯାଇ କହେମି?
ତମର ଭଞ୍ଜା କେ ସିରିୟସ ଜର ହଉଛେ ବୋଲବ।
ଇଏ ମା ସିରିୟସ ଜର ଆର ହେବା କି ନାଇଁ ହେବା ବୋଇଲେ?
ହଁ, ପିଲା ନେଇ ବଚନ ବୋଲବ, ହେମିଲିଆ ହେଇଗଲା ବୋଲବ।
ହେମିଲିଆ ବୋଇଲେ ମ୍ୟାଲେରିଆ।
ମ୍ୟାଲେରିଆ କାମ ସେ ହେଟାକେ ହେମିଲିଆ ବୋଲସି।
ଯେ ଗୁଟେ କଥା, ମତେ ଚିଠି ଗୁଟେ ଲେଖିକି ଦେଇ ପାରବ?
ନାଇଁ ନାଇଁ, ଚିଠି ବାଲା ଦେବି ନାହିଁ। ସେଇଥର ଦୁତିକେ ବି ଚିଠି ଗୋଟେ ଦେଇଥିନି, ସେ ଚିଠି ପକେଇଦେଲେ ଏ ଗୋପପୁର ସାରା କେତେ କଥାବାର୍ତ୍ତା ମତେ କହିଲେ।
ପଲିଷ୍ଟର ଶାଢୀ ପିନ୍ଧିନି ଯେ ସର୍ଦି ଗଲା ଖୁଚିଥିନି ଅଟେ।
ଏଥର ନେଇ ପକ, ନେଇ ପକାବ ତ?
ନେଇ ପକା କାନିରେ, ବିଶ୍ୱାସ କର।
ହେନ୍ତା ହେଲେ ଦେବେ ଚିଠିଟେ ସେଟା ଦେ।
ଦିଅ ନା ଗୋ ମାଷ୍ଟର, କାଁ ବୋଲି କହେମି ମୁଇଁ?
ଧର,
ସଜେଇ କରି ଆଇଥିଲୁ ଗାଁ ଗୋ।
ଧରିକିରି ଆଇଥିଲି ମୁଇଁ ଚିଠି।
ଦେଖ ଗୋ, ମେଲା କାଗଜ ଗୁଟେ କେ ଧରେଇ ଦେଇଛେ, ଏଇଟା ଚିଠି ବୋଲছে, ଏଇଟା କାଣା ଲେଖା ହେଇଛି କାଜି କାଣା ଦେଖ ଦେଖ।
ଆଗୋ ଇଟା ସେଥର ପକେଇଦେଲ, ଲୋକ କେତେ ପାଇଲେ ଦେଖ ରେ କୃଷ୍ଣ ତାର ମାଇ ଲାଗି କାଣା ଲେଖିଛେ ବୋଲି କେତେ କଥାବାର୍ତ୍ତା କହିଲେ।
ହଁ ହଁ ହଁ, କହିଥିଲେ କହିଥିଲେ
ସେଥିଲାଗି ମୁଇଁ ଏଥର ମାୟା ବିଦ୍ୟାରେ ଲେଖିଛେ। ଇଟା କେନେ ତମେ ବୁଢା ବୁଢୀ ଲୋକ ପକେଇଦେଲେ ବି ମେଲା କାଗଜରେ ବୋଲବେ।
ଆର କିଏ ଡାଉଟ ନାଇଁ କରନ ବୋଲছি।
ଡାଉଟ କରିବା କଥା କହୁଛ।
ହେଲେ ଛୁଆ ଦିଶୁ
ଏଥର ସେଟା ଛୁଆ ଥିନି, ଏଇଟା ଟିକେ ବଡ ହେନି, ହୋସିଆର ହେଇଗନି।
ଆର ରିପୋର୍ଟଟା ଏଇଟା କାଣା ସେ ଲେଖିଲୁ? ଏ ଦେଇଟା ହେ ସିଲ ମୋହର ପଡିକିରି ହଏ।
କେନ୍ଟା କି ଏଇଟା ତ ଖାଇ କରି ଉଲ୍ଲେ ଭୋଗ ନି ଲାଗବାର আর শুই କରି ଉଲ୍ଲେ ଝୁମରା ନି ଲାଗବାର ଲେଖା ହେଇছে।
ହଁ, ତତେ ଝୁମରା ଲାଗବା କାଁ କହି ନନାଇ ତାକେ? ଇ ତ ସକାଳ ପାରା ହାୟ ପଇସା ହାୟ ପଇସା ହାୟ ପଇସା ହଉଛେ ଗୋ ନନା। ଆମର ସୋନପୁରା 5 ବଖରା 6 ବଖରା ଘର ଭଡା ଦଉଛେ ବନେଇ ବୁନା କରି, ତିନିଟା ଡଣ ପାଟିରେ ତିନିଟା ଗାଡି ଲଗେଇଛେ, ରାତି ସାରା ଡଣ ନାଚୁଛେ ଏଇ ଗାଁ ସେ ଗାଁ କିନ୍ଦ୍ରି କିନ୍ଦ୍ରି। ତୋର ଆଖିରେ ଝୁମରା ଲାଗବା? ତୁଇ ତ ହାୟ କେତେ ଟଙ୍କା ହେଲେ ଅଟବା ସତ କହ। ଇତର ଆମର ପିଲାମାନଙ୍କର ଆଡୁ 200 300 ଲେଖାନ୍ କମେଇ ଦେମୁ।
ଛବିଳ ମଧୁ ବର୍ଣ୍ଣବୋଧର କବି ଏକ ପ୍ରମାଣ ଦେଲେ, ବୁଝିଛ?
କାଁ ବୋଲି ମୁଇଁ କାହିଁ ଜାନ?
ପଢିଛ କି ନି ପଢବାର? କର୍ତ୍ତବ୍ୟ ପାଳନ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କା ପୁରୁଷ ସିନା ଦୁଃଖ ଲଭେ ବାରମ୍ବାର।
ହଁ ବୋଇଲେ
ମୋର ଭାଗ୍ୟ ଅଛେ ବୋଲବାର ତୁମ ପରି ଘରେ ବଇଥିବ, ଏ ତୁମର ଭାଗ୍ୟ ତମକୁ ନେଇ ଦେବା କେଁ?
ଘରେ ନେଇ ବସୁ ଯେ ତୁଇ ଦିନ ଡ୍ୟୁଟି କରତୁ ଆର୍ ରାତିରେ ହା ସୁକା ଗଡ଼େ
ମତେ ରାତ ଡ୍ୟୁଟି ଭଲ ଲାଗ୍ସି, ଦିନେ ଭଲ ନି ଲାଗେ ନା ସଖା।
ଦେଖୁଛ ତମର କକାର କଥା।
ନାଇଟ୍ ବୋଲେ 6ରୁ 6 ବୋଲେ ପୁରା ସିଫ୍ଟି ପୁରା ମାରସି ନେଇ କି ଛୁଟି।
ହଉ ଠିକ ଅଛେ, ଏତେ ଏତେ ତ ତୋର ଧନ ସମ୍ପତ୍ତି ଅଛେ, ମୁଇଁ ଜାଣା ବେଲେ ତାଣା ଦେଇ ପାରବୁ।
ହଁ ନି ଏତେ ଏତେ ଧନ ସମ୍ପତ୍ତି ଅଛି, ଆନି ମୋର ଘରେ ରହିବୁ,
ହେଥିଲାଗି ତ
ଖର୍ସି ପକାବ ବୋଲେ।
ଖାଲି ଖସି ପକାମି ଆର୍ କିଛି କିଛି ନାଇଁ ରନ୍ଧା ବଢା।
ତାର ବୁଆର ଗୁଡ ହାତ ହେଲେ ରଗଡ଼ି।
ତତେ ଲଜିଆ ନାଇଁ ଲାଗବାର ଗାଡ ଶୁଆ। ଯେ ଦେଇ ପାରବ କାଁ କହ? ଦେଇ ପାରବ?
ଇ କଥା କହିସାରିଥିଲା ତମେ କେତେ ଦୂର ଯାଇ ସାରତନ।
ମୁଇଁ ଯେ ଦେବୁ କି ନାଇଁ ଦେବୁ, ଦେବୁ କି ନାଇଁ ଦେବୁ ଜାନିଛେ।
ମୋର କଥା ଜାଣିଛ କି ନି? ମୁଇଁ ଯାହାକେ ଦେଇଦେସି ପୁରା ମନ ଭିତରୁ ସବୁ କିଛି ଦେଇଦେସି, ଆର୍ ଯାହାକେ ନେଇ ଦିଏନି କା ମୋର ନାଗାଡୁ ବି ସିଗନ ଟିକେ ବି ନି ଦିଏ।
ହଁ ଆହା, ଯେ ଦେବ ତ ଲେଖିକିରି ଦେମି କି କହିଦେମି?
ତମେ ଗୋଟେ ଲେଖିକିରି ଚିଟ୍ଟେ ବନେଇକିରି ଦିଅ, ମୁଇଁ ମଥୁରା ବଜାର କେ ଯିମି ଆର୍ ସବୁ ଘିନି ଆନମି।
ଠିକ ଅଛି। କିଏ ହେଲା ବିହା ହେଲାନ ବୋଲବା କାହାକୁ?
ଇଥର ମେଚା ଆକୁରୁଛେ ଦେଖୁଛ କି ନି?
ହେଟା ଜାଣା ଜାଣା ଲେଖା ହେଇଛେ, ତାଣା ତାଣା ଆଣିଦେବ,
ଲୋକର ମେଚା କଲା ହେଇକିରି ଆଗେ ସେ କାନୁ ତାଟା ଧୁବଲା ହେଇକିରି ଆକୁରୁଛେ।
ଆଣିଦେବ ହେଟା।
ଏଡ଼କି ଲିସ୍
ଏଡ଼କି ରାଧା କେନ୍ତା କରି ନାଇଁ ବଇଲୁ? ତୁଇ ଅଛୁ ଚଟିଆ ଏଡ଼କିଟେ।
ଆ ଦେଖା କଟି ହେଇ ଦେଖମା।
କେ ବୁଢୀ ନା କୋଟି ହେବୁ କାରେ ବୁଆ?
ଚଟିଆ ଏଡ଼କି ବୁଝେ ତୋର ଆଖ କାନ ଅନ୍ଧାର ହେଇଯିବା ନାଇଁ ଜାନବା।
ମରି ଯିବା ହେତା ନେ କାଇଁ ଏନ୍ତା ହଉଛୁ ତୁଇ?
ମତେ ବୁଟେ ଛତି ବୁଟେ ଛତି ବୋଲଛୁ, ମନେ କଟି ହେବୁ। ଆଗ ଲୋକେ କାଁ ବୋଲିବି?
ଏ କଣ ବୋଲିବେ ବୁଆ ଗୋ, କଣ ବୋଲିବେ?
ଠିକ ଅଛି, ଯାହା ବି ହଉ ମାହାଜି ଲାଗି ଜୀବନ ଯାସି କି ଜମିର ଲାଗି ଜୀବନ ଯାସି, ଇଟା ଆମ ଲାଗି କିଛି କଥା ନୁହେଁ ସେ ହେଲା।
ହଁ ଆଣିଦେବୁ। ଆଗୋ କିଏ ନଥିବ
କେନ୍ କେ ଥିମେ ମୁଇଁ କେନ୍ ଥିମି ବୋଲଛ?
ଘରେ ଥିବ, ଘରେ ଥିବ କା ଘର?
ମୁଇଁ ଗୋଟେ ଜାଗାଟେ କହୁଛେ, ସେ ଜାଗାକେ ଆଣିଦେବ।
ଆର୍ ଘରକେ ବେଲେ ଡରସୁ।
ଘରକେ ନାଇଁ କହ, ମୋର ମା ବୁଆ ବୁଝବେ ନି ବୁଝବେ ଅନେକ କଥା ଅଛେ।
ହଁ ସତ କଥା।
ପହଲା ମୋର ମାଉସୀ ଘରକେ ନେମି କି ନି?
ହଁ କେନେ ଥିବ କହ ତ?
ଏ ତୁମେ ନାଇଁ କଲା ନାଇଁ ଚଲେ,
ମୁଇଁ ତ ଯାଉଅଛେ କଲେ କଲେ,
হয় গো ତୁମେ ନାଇଁ କଲା ନାଇଁ ଚଲେ ଗୋ ଦୁତିକା, ମୁଇଁ ତ ବସିଥିମି ଯମୁନାର କୂଲେ।
ମୁଇଁ କାରକୁଲ କେ ଢୁଣେଇ ହେଇଯିବି ଅଧ ରାତିରେ।
ହେ କୂଳ ନି କହେବା, ଯମୁନା ଯମୁନା ବୋଲେ ସେଇ ଆମର କଦମ୍ବ ମୂଳ ଯମୁନା କୂଳରେ ମୁଇଁ ଥିମି।
କେନ୍ କୁଲ ସେ କହୁଛ? ଓହୋ ଯମୁନା।
ବାବୁରି ଏ ତୁମେ ନାଇଁ କଲା ନାଗି ଚଲେ ଗୋ ଦୁତିକା, ମୁଇଁ ତ ବସିଥିମି ଯମୁନାର କୂଲେ।
ହଁ ହଁ,
ହେ ଯମୁନା କୂଲେ ଯଦି ମତେ ନାଇଁ ପାଇବ, ମୁଇଁ ତ ବସିଥିମି କଦମ ତଲେ।
ବାଇ ଚାନ୍ସ। ଇଏ ମା।
ଆରେ ହେ କଦମ ତଲେ ବି ଯଦି ଫେନ୍ ବାଇଚାନ୍ସ ନାଇଁ ପାଇବ, କଦମ ଗଛ ଟିପିକେ ନିହା କବ ତୁମ ପରି ବଇଥିସି ଚଢି ଯାଇକିରି।
ହଁ ହଁ ହଁ,
ଏ ବା ତୋର ମା ବାର ଗୁଟେ ବୋଲି ଛୁଆ, ତୁଇ ଗଛକେ ନେଇ ଚଢବୁ।
ତୁମେ ନାଇଁ କଲା ନାଇଁ ଚଲେ, ତୁମେ ନାଇଁ କଲା